ରାଧୁଆ ଆଜି ରୋଷେଇ କିଛି କଲାନି। ଚାଉଳ ଥୁଆ ହେଇଛି, ଚୁଲି ଲାଗିନି, ଡାଲି ଅଛି, ଆଳୁ ଅଛି, ବାଇଗଣ ଅଛି, କାଠ ଅଛି, ହାଣ୍ଡି ଥୁଆ ହେଇଛି। କହିଲା ରୋଷେଇ କରିବିନି, ହାତରେ ପାଣିଟା ଧରି ପକେଇଲା। କହିଲା ମୁଁ ଡାକିଲେ ତ ସିଏ ଆସିବେ। ହଁ, ରୋଷେଇ କରିସାରିକି ଡାକେ ପାଣି ଧରିକି, ରୋଷେଇ କରିବିନି ଆଜି, ଆଗ ପାଣି ଧରିକି ଡାକିବି। ଦେଖ, ହାତରେ ପାଣି ଟିକେ ଧରିଲା, ଧରିକି ଡାକଟେ ମାରିଲା, ରାଜା ରାମ ଆଇଏ, ପ୍ରଭୁ ରାମ ଆଇଏ, ରାଜା ରାମ ଆଇଏ, ପ୍ରଭୁ ରାମ ଆଇଏ, ମେରା ଭୋଜନ କା ଭୋଗ
लगाइए,
ଓ ମେରା
भोजन का भोग लगाइए।
ରାମଚନ୍ଦ୍ର ବାହାରି ପଡ଼ିଲେ, ସୀତା ବାହାରିଲେ, ଲକ୍ଷ୍ମଣ ବାହାରିଲେ, ଭରତ ବାହାରିଲେ, ଶତ୍ରୁଘ୍ନ ବାହାରିଲେ, ସମସ୍ତେ ବାହାରିକି ଯେତେବେଳେ ବାହାରି ପଡ଼ିଲେ, ହନୁମାନ ପାଖରେ ଥିଲା। କହିଲା ପ୍ରଭୁ ମୁଁ ଯିବିନି? କହିଲା ରେ ତତେ ଛାଡ଼ିକି ମୁଁ କୁଆଡ଼େ ଯିବି? ମୁଁ ପା ଯେତେବେଳେ ହାଇ ମାରିବି ତୁ ଟିଙ୍କା ମାରିବୁ, ଫାଇନାଲ ହେଇଛି, ତେଣୁ ତତେ ଛାଡ଼ିକି ମୁଁ କୁଆଡ଼େ ଯିବି? ଚାଲି ଯିବା। ହନୁମାନ ବାହାରିଲା। ଯେତେବେଳେ ହନୁମାନ ବାହାରିଲା, ଜଙ୍ଗଲରେ ଯୋଉ ଜଙ୍ଗଲରେ ରାଧୁଆ ରୋଷେଇ କରୁଥିଲା, ସେ ଜଙ୍ଗଲରେ ଯେତିକି ଋଷି ମୁନି ବାବାଜୀ ମାନେ ଥିଲେ, ଏମାନେ ଯେତେବେଳେ ଶୁଣିଲେ ଯେ ମା ସୀତା ମା ଲକ୍ଷ୍ମୀ ଆସୁଛନ୍ତି, ଭଗବାନ ରାମ ଆସୁଛନ୍ତି ବୋଲି, ଏମାନେ ଶହ ଶହ ସଂଖ୍ୟାରେ କୋଉଠି ଥିଲେ ଆସିକି ପହଞ୍ଚିଗଲେ। ସମସ୍ତେ ପହଞ୍ଚିଗଲେ। ରାଧୁଆ ତାର ହାତରେ ପାଣି ଧରିଛି, ପାଣି ଧରିଛି। ଇଆଡ଼େ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ, ଇଆଡ଼େ ଶହ ଶହ ବାବାଜୀ, ଇଏ ସମସ୍ତେ ଆସିକି ପହଞ୍ଚିଗଲେ। ଇଏ ଆଖି ବୁଜିକି ଡାକୁଛି ରାଧୁଆ, ରାଜା ରାମ ଆଇଏ, ପ୍ରଭୁ ରାମ ଆଇଏ, ରାଜା ରାମ ଆଇଏ, ପ୍ରଭୁ
ରାମ ଆଇଏ, भोजन का भोग लगाइए,
ମେରା ଓ ମେରା
भोजन का भोग लगाइए।
ଇଏ ସମସ୍ତେ ଯେତେବେଳେ ପହଞ୍ଚିଗଲେ, ରାଧୁଆ ଅନେଇଲା, କହିଲା ଆସୁନ, କେତେ ଆସୁଛ ଆସ, ଆଜି ତମ ମଜା ମୁଁ ଛଡ଼ଉଛି ଯେ, ରୁହ, ଆସ, କେତେ ଆସୁଛ। ରାମ ଆସିକି ଓହ୍ଲେଇ ପଡ଼ି କହିଲେ, କିରେ ରାଧୁଆ? କହିଲା ଆଜ୍ଞା। କହିଲା କିରେ ରୋଷେଇ କରୁନୁ, ଆମକୁ ଡାକିଲୁ? ରାଧୁଆ କହିଲା ମୁଁ କଣ, ରାଧୁଆ କହୁଛି, ହେ ରାମ, ମୁଁ କଣ ତମ ଭଳିଆ ବୋକା ହେଇଛି? ରାମ ଆଉ ମୁଁ ବୋକା, ମୋ ଭଳିଆ ବୋକା ତୁ ନୁହେଁ ୟା କହୁଛୁ? ରାଧୁଆ କହିଲା ସେଇଆ ନୁହଁ। କହିଲା କଣ? କହିଲା ତମେ 2 ଜଣ କହିଦବ 5 ଜଣ ଆଉଛ, 5 ଜଣ କହିକି 25 ଜଣ ଆଉଛ। ମୁଁ ଚିନ୍ତା କଲି ତମେ ଆଜି କେତେ ଜଣ ଆସିବ, ତମ ମେମ୍ବର ଦେଖିକି ରୋଷେଇ କରିବ। ଆଜି ତମେ ରୋଷେଇ କରିକି ମତେ ଦବ, ମୁଁ ଖାଇବି, ମୁଁ ରୋଷେଇ କରିକି ଆଉ ଦେଇପାରିବିନି। ରାମ କହିଲେ ରୋଷେଇ କିଏ କରିବାରେ? ଭରତ ଯାଉନୁ। ଭରତ କହିଲା ଭାଇ ମତେ ରୋଷେଇ ଆସେନି। ଆରେ ଲକ୍ଷ୍ମଣ କହିଲା ନା ମୁଁ କିଏ ରୋଷେଇ କିଏ। ହନୁମାନ କହିଲା ମୁଁ ଖାଲି ଖାଇବି ଜାଣେ ନା, ମୁଁ କଣ କରି ଜାଣେ? ଆରେ କିଏ କରିବ ରୋଷେଇ? ମା ସୀତାଙ୍କ ଆଡ଼କୁ ଅନେଇଲେ। ମା ସୀତା କହିଲେ ହଁ ମୁଁ କରିବି, ମୁଁ ରୋଷେଇ କରିଦେବି। ହନୁମାନ ଗୋଟେ ଡିଆଟେ ଡେଇଁ ପଡ଼ିଲା। କାହିଁ କହିଲ? ଆରେ ହେ, ଆଜି ମା ଲକ୍ଷ୍ମୀଙ୍କର ହାତ ପରସା ଆଜି ଖାଇବାକୁ ମିଳିବ। ସବୁବେଳେ ମିଳେ କି ମା? ମିଳିବ, ମିଳିବ ସବୁବେଳେ। ଆଉ ହଁ, ଯେତେ ଜିନିଷ ଆପଣମାନେ ଖାଆନ୍ତୁ ଆଜ୍ଞା, ଯେତେ ଯାହା ଖାଆନ୍ତୁ ଆପଣମାନେ, ପାଟି ବାଟେ ଯାହା ଖାଇବେ ଏଟା ରୋଗର କାରଣ, କାନ ବାଟେ ଯେତିକି ଖାଇବେ ଏ ରୋଗକୁ ନାଶ କରିବ। ନୁହଁ? ପାଟିରେ ଯାହା ଖାଇବେ ରୋଗ ହବ, କାନରେ କଣ ଖାଇଲେ ରୋଗ ନାଶ ହବ? ଯୋଉଟା ବର୍ତ୍ତମାନ ଆପଣମାନେ କାନ ବାଟେ ଖାଉଛନ୍ତି। ହେଁ ହଁ, ମରିବାଟା ତ ଫାଇନାଲ ନା, ଶେଷକୁ ମରିବା ନା ମରିବାନି ମା କହୁନା? ଶେଷ କେବଳ ସତ ହଉଛି ମରିବାଟା। ତେଲ ଚମେଲି ଚନ୍ଦନ ସାବଣେ, ବଢିଆ ଗୀତଟେ ମନେ ଦେଇକି ଶୁଣ। तेल चमेली चंदन साबण चाहे लगा लो सेंट सेंट सेंट, जगत में कोई ना परमानेंट, जगत में
कोई ना परमानेंट, कोई ना परमानेंट, कोई ना परमानेंट।
जगत में जगत में ତେଲ ଚାମେଲି ଚନ୍ଦନ ସାବଣ, ତେଲ ଚାମେଲି ତେଲ ଚନ୍ଦନ ସେଣ୍ଟ, ଯେତେ ପ୍ରକାର ସେଣ୍ଟ ମାର, ଜଗତ ମେ କୋଇ ନା ପରମାନେଣ୍ଟ, ଯିବା ହିଁ ଯିବା।
आवागमन लगी दुनिया में जगत है रेस्टोरेंट रे प्यारे,
जगत है रेस्टोरेंट
प्यारे, जगत है रेस्टोरेंट। आवागमन लगी दुनिया में जगत है रेस्टोरेंट रे प्यारे, जगत है रेस्टोरेंट।
जगत है रेस्टोरेंट।
एक दिन में उड़ जाएगा, एक दिन में उड़ जाएगा तेरे तंबू टेंट, जगत में
कोई ना परमानेंट, जगत में कोई ना परमानेंट, जगत में कोई ना परमानेंट, जगत में कोई ना परमानेंट।
ଆଉ ପଦେ, ରାଷ୍ଟ୍ରପତି ଆଚରଣ କରନଲ ଚାହେ ହୋ ଲେଫ୍ଟିନେଣ୍ଟ ରେ ପ୍ୟାରେ, ରାଷ୍ଟ୍ରପତି ଆଚରଣ କରନଲ ଚାହେ ହୋ ଲେଫ୍ଟିନେଣ୍ଟ ରେ ପ୍ୟାରେ,
हो प्यारे,
काल सभी को काल सभी को खा जाएगा, काल सभी को खा जाएगा, लेडी हो या जेंट, जगत में कोई ना परमानेंट,
जगत में कोई ना परमानेंट, कोई ना परमानेंट,
जगत में जगत में कोई ना परमानेंट, जगत में
कोई ना परमानेंट, जगत में कोई ना परमानेंट।
ହଁ, ତମେ ରୋଷେଇ କର। ମା ସୀତା ରୋଷେଇ କଲେ, ସମସ୍ତେ ବସିଗଲେ। ବାବାଜୀ ଯୋଉ ଲୁଚି ଲୁଚି ଆସିଥିଲା ରାଧୁଆ ଚାଉଳ ନେଇ କଣ କରୁଛି ଦେଖିବାକୁ, ସେ ଦେଖୁଛି ଚୁଲି ଜଳୁଛି, କାହାକୁ ଦେଖୁନି ଆଉ। ଭାତ ରନ୍ଧା ହଉଛି, ଡାଲମା ହଉଛି, ରୁଟି ହଉଛି, ଲୋକମାନଙ୍କ ଖଲି ଗୁଡା ପଡିଛି, କିନ୍ତୁ କିଏ ଖାଉଛି ଆଉ ଦେଖିପାରୁନି। ବାବାଜୀ ଆସିକି ରାଧୁଆକୁ ପଚାରିଲା, ରେ ରାଧୁଆ। କହିଲା, କଣ? କହିଲା, କିରେ, କେଉଁ ରାମ ହେଇପା ସବୁ ରାମ ହେଇପା, ସୀତା ହେଇପା, ଲକ୍ଷ୍ମଣ ହେଇପା, ଭରତ ହେଇପା, ହନୁମାନ। କହିଲା, କାହିଁ ମୁଁ ଦେଖୁନି। ରାଧୁଆ ଏଠି ରାମକୁ କହିଲା, ପ୍ରଭୁ, ଟିକେ ତାକୁ ଜ୍ଞାନ ଚକ୍ଷୁ ଦିଅ, ମୋ ଗୁରୁ ଟିକେ ଦେଖୁ। ଭଗବାନ ଏମିତି ଜ୍ଞାନ ଚକ୍ଷୁ ଦେଲେ, ବାବାଜୀ ଅନେଇ ଦେଲା ରାମ, ଲକ୍ଷ୍ମଣ, ସୀତା। ଆହା, ରାମଙ୍କ ଗୋଡ ତଳେ ପଡିବ କଣ, ରାଧୁଆ ଗୋଡ ତଳେ ଯାଇ ପଡିଗଲା। ରାଧୁଆରେ, ଆଜିଠୁ ତୁ ମୋ ଗୁରୁ, ମୁଁ ତୋ ଛାତ୍ର। ରାଧୁଆ, ଶେଷରେ ପଦୁଟା ଗାଇଦେ ରେ। ରାଧୁଆ ଗାଇଲା କଣ? ରାଜା ରାମ ଆଏ, ପ୍ରଭୁ ରାମ ଆଏ, ରାଜା ରାମ ଆଏ, ପ୍ରଭୁ ରାମ ଆଏ, ମେରା
भोजन का भोग लगाइए, ओ मेरा भोजन का भोग लगाइए।
ବିଦାୟ। ଆପଣମାନଙ୍କ ପାଖରେ ମୋର ଆଉଥରେ ପ୍ରଣାମ। ଶଙ୍କରପୁରରେ ପବିତ୍ର ମାଟିକି ମୋର ପ୍ରଣାମ। ମନ୍ଦିରରେ ଥିବା ହନୁମାନଜୀ, ମହାଦେବ ବାବାଙ୍କୁ ମୋର ପ୍ରଣାମ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଅସତୋ ମାମ ସଦ୍ଗମୟ, ତମସୋ ମାମ ଜ୍ୟୋତିର୍ଗମୟ, ମୃତ୍ୟୋର୍ମାମ ଅମୃତಂ ଗମୟ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ସର୍ବ।